କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସାଂସଦ ଦେବାଶିଷ୍ ସାମନ୍ତରାୟ। ଦଳ ଛାଡ଼ିବା ବେଳେ ଭର୍ତ୍ତୃହରି ଯାହା କହିଛନ୍ତି ମିଛ ବୋଲି କହିଛନ୍ତି ଦେବାଶିଷ୍ ସାମନ୍ତରାୟ। 6 ଥରର ସାଂସଦଙ୍କର ଏପରି ମନ୍ତବ୍ୟ ଅପରିପକ୍ୱତାର ପରିଚୟ ବୋଲି କହିଛନ୍ତି ଦେବାଶିଷ୍। ଟିକେଟ ନ ମିଳିବା ଆଶଙ୍କାରେ ଭର୍ତ୍ତୃହରି ଦଳ ଛାଡ଼ିଥିବା କହିଛନ୍ତି ଦେବାଶିଷ୍। ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଦେବାଶିଷ୍। ତାଙ୍କର ଲୋକପ୍ରିୟତା ବା ଭର୍ତ୍ତୃହରିଙ୍କର ଲୋକପ୍ରିୟତା କମିଗଲାଣି, ଲୋକ ସମ୍ପର୍କ ନାହିଁ, ନିଜ ଅଞ୍ଚଳରେ ଲୋକପ୍ରିୟତା କମି ଯାଇଥିବାରୁ ସେ ଇସ୍ତଫା ଦେଇଥିବା କଥା ମଧ୍ୟ କିଛି ସମୟ ପୂର୍ବରୁ ପ୍ରତାପ ଜେନା ମଧ୍ୟ କହିଥିଲେ। ଏବଂ ଦେବାଶିଷ୍ ସାମନ୍ତରାୟ ବର୍ତ୍ତମାନ ଭର୍ତ୍ତୃହରିଙ୍କର ଇସ୍ତଫା ପ୍ରସଙ୍ଗରେ ତାଙ୍କୁ କଟୁ ସମାଲୋଚନା ମଧ୍ୟ କରିଛନ୍ତି। ପୁଣି କହି ରଖୁଛୁ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା।
ଟିକେଟ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା। ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ଦଳର କଣ ଆଉ କୌଣସି ଦାୟିତ୍ୱ ନେଇପାରିବନି? ଆଉ କଣ ସ୍ପଷ୍ଟ ସେଇଟା ସେ କେହି ଜାଣିନାହାନ୍ତି। ସିଏ କାହିଁକି ଆଗତୁରା ଏତେ ବ୍ୟସ୍ତ ହେଇଗଲେ ନା ଦଳ ତାଙ୍କର କଣ କରିଦେଲା କି କୋଉ ଗୋଟେ କ୍ଷତି କରିଦେଲା? ସବୁ founding day function, state council meeting ହଉ, ଷ୍ଟେଟ ଏକ୍ଜିକ୍ୟୁଟିଭ ହଉ, ସେ ପ୍ରମୁଖ ଭୂମିକା ନିଅନ୍ତି। ସାଂସଦ ହିସାବରେ ସେଠି ତାଙ୍କୁ ନବୀନ ବାବୁଙ୍କୁ ଭେଟିବା ପାଇଁ ସବୁବେଳେ ସୁଯୋଗ ଥାଏ। ମୁଁ ଯେତେ ଦିନ 2000ରୁ ଅଛି, ଭର୍ତ୍ତୃହରି ମହତାବ ଯେବେ ବି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖା କରନ୍ତି। ଫେର ତାଙ୍କର ତ ଦେବୀ ମିଶ୍ର ବହୁତ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବରିଷ୍ଠ ବିଜୁ ଜନତା ଦଳର ନେତା, ତାଙ୍କ ସାଙ୍ଗରେ ପରାମର୍ଶ କଲେନି, ତାଙ୍କ ସାଙ୍ଗରେ କଥା ହେଲେନି, ଯାହାଙ୍କ ଲାଗି ସିଏ ସାଂସଦ ହେଇ ଚାଲିଛନ୍ତି 6 ଥର। ସିଏ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି, ତେଣୁ ରାମଙ୍କୁ ବେଶୀ ମନେ ପଡୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡୁଥିଲେ, ଏବେ କୋଉ ରାମ ଆଡକୁ ଗଲେଣି, ଜଣା ପଡୁଛି ବିଜେପିକୁ ଯିବା ପାଇଁ।
କିନ୍ତୁ।
ତେବେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଦେବାଶିଷ୍ ସାମନ୍ତରାୟ। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଦଳ ଛାଡ଼ିବା ବେଳେ ଭର୍ତ୍ତୃହରି ଯାହା କହିଛନ୍ତି ତାକୁ ମିଛ ବୋଲି କହିଛନ୍ତି ଦେବାଶିଷ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ଯେଉଁଭଳି ଭାବରେ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେଡି ପକ୍ଷରୁ ଲଗାତାର ଭାବରେ ତାଙ୍କୁ କାଉଣ୍ଟର ଆଟାକ୍ କରାଯାଉଛି, ପ୍ରତାପ ଜେନାଙ୍କର ମନ୍ତବ୍ୟ ଏବଂ ବର୍ତ୍ତମାନ ଦେବାଶିଷ୍ ସାମନ୍ତରାୟଙ୍କର ମନ୍ତବ୍ୟ, ଆଉ କଣ ସବୁ ଦେବାଶିଷ୍ ସାମନ୍ତରାୟ ନିଜର ମନ୍ତବ୍ୟରେ କହିଥିଲେ?
ଦେଖନ୍ତୁ ଜଗନ, ଆମେ ଯଦି କହିବା ଛଅ ଛଅ ଥରର ସାଂସଦ ଭର୍ତ୍ତୃହରି ମହତାବ ଯେତେବେଳେ ଦଳ ଇସ୍ତଫା ଦେଇଛନ୍ତି ଏବଂ ଗତକାଲି ଏ ନେଇ ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏବଂ ଦଳରେ ସବୁକିଛି ଠିକ ନାହିଁ ବୋଲି ସେ ଯୋଉ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଦଳରେ ଅଣଦେଖା କରାଯାଉଛି ଏବଂ ସେ ଗୋଟେ ପ୍ରକାର ଅଣନିଶ୍ୱାସୀ ହେଇଯାଇଛନ୍ତି ଦଳ ଭିତରେ, ତେଣୁ ସେ ଦଳର ପ୍ରାଥମିକ ସଦସ୍ୟ ଯୋଉ ଇସ୍ତଫା ଦେଇଛନ୍ତି ତାକୁ ନେଇକି ଗୋଟେ ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହେଇଥିଲା। ଏବଂ ଯୋଉ ଯୋଉ କଥା ଗତକାଲି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ ତାକୁ ଆଜି କାଉଣ୍ଟର କରିଛନ୍ତି ରାଜ୍ୟସଭା ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଦେବାଶିଷ୍ ସାମନ୍ତରାୟ ଏବଂ ତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଦେବାଶିଷ୍ କହିଛନ୍ତି ଯେ ଯଦି ତାଙ୍କୁ ଦଳରେ ଅଣଦେଖା କରାଯାଉଥିଲା ତେବେ ସେ କାହିଁକି ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିନଥିଲେ, ଦଳର ଯୋଉମାନେ ବରିଷ୍ଠ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିଥାନ୍ତେ। କିନ୍ତୁ ଯାହା ଯାହା ସେ ଗତକାଲି କହିଛନ୍ତି ସେ ସବୁ ତଥ୍ୟ ବିଭ୍ରାନ୍ତିକର, ମିଥ୍ୟା। ତେଣୁ ଏଭଳି ଯୋଉ ମନ୍ତବ୍ୟ ସେ ଦେଇଛନ୍ତି ଏ ଅପରିପକ୍ୱତାର ପରିଚୟ ପରିଣାମ ବା ଅପରିପକ୍ୱତାର ପରିଚୟ ବୋଲି କହିଛନ୍ତି। ଦ୍ୱିତୀୟ କଥା ହେଲା ଟିକେଟ ନ ମିଳିବା ଆଶଙ୍କାକୁ ନେଇକି ମଧ୍ୟ ସେ ଟାର୍ଗେଟ କରିଛନ୍ତି। ତାଙ୍କୁ ଟିକେଟ ନ ମିଳିବାର ଗୋଟେ ଆଶଙ୍କା ଦେଖାଦେଇଥିଲା, ଯୋଉଥିପାଇଁ କି ସେ ପୂର୍ବରୁ ଦଳ ଛାଡି ଦେଇଛନ୍ତି। ତେଣୁ ୟା ପୂର୍ବରୁ ସେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ହୁଏତ ଭଲ ହେଇଥାନ୍ତା, କାରଣ ଯୋଉ ଦଳ ତାଙ୍କୁ ଦୀର୍ଘ ବର୍ଷ ଧରିକି ସୁଯୋଗ ଦେଇଛି ଏବଂ ସେ ସୁଯୋଗ ପାଇ କରିଛନ୍ତି ବା ଯୋଉମାନେ ଲୋକମାନଙ୍କର ସେବା କରିବାକୁ ସୁଯୋଗ ପାଇଥିଲେ, ଦଳ ତାଙ୍କୁ ସେ ସୁଯୋଗ ଦେଇଥିଲା। ତେଣୁ ଦଳକୁ ଏଭଳି ଛାଡି ଯିବାଟା ଏଭଳି ଉଚିତ ହୋଇନାହିଁ ବୋଲି ତାଙ୍କର କହିଛନ୍ତି। ଏହା ଛଡା ଦ୍ୱିତୀୟ କଥା ହଉଛି ସେ ଯୋଉ ରାବଣ ପ୍ରସଙ୍ଗ କହିଥିଲେ, ରାମାୟଣର ବିଭିନ୍ନ ପ୍ରସଙ୍ଗ ନେଇକି ଭର୍ତ୍ତୃହରି ଯୋଉ କହିଥିଲେ ତାକୁ ମଧ୍ୟ କଟାକ୍ଷ କରିଛନ୍ତି ଦେବାଶିଷ୍ ସାମନ୍ତରାୟ। ସେ ବୋଧେ କହିଛନ୍ତି ଯେ ଭର୍ତ୍ତୃହରି ଯୋଉ ବୋଧେ ମନ ବଳେଇଲେଣି ଯେ ଅଲଗା କୌଣସି ଦଳକୁ ଯିବା ପାଇଁ, ଅର୍ଥାତ୍ ବିଜେପିକୁ ଯିବା ପାଇଁ ବୋଧେ ମନ ବଳେଇଲେଣି, ସେଥିପାଇଁ ହୁଏତ ଏଇଭଳି ପ୍ରକାର ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା ଅନେକ ଥର ସଂସଦୀୟ ଦଳରେ ମଧ୍ୟ ସେ ବିଦ୍ରୋହ କରିଛନ୍ତି ବୋଲି ଖୋଦ୍ ଦେବାଶିଷ୍ ସାମନ୍ତରାୟ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତା କମିଗଲାଣି, ଆଉ ସେଭଳି ଲୋକ ସମ୍ପର୍କ ନାହିଁ। ତେଣୁ ଦଳ ଛାଡିବା ତାଙ୍କ ପାଇଁ ଆଗାମୀ ଦଳରେ ଯୋଉ ଦଳ ରହିଛି ବର୍ତ୍ତମାନ ବିଜେଡିରେ ସେଭଳି କୌଣସି ପ୍ରଭାବ ପଡିବ ନାହିଁ, ବରଂ ଇଏ ଦଳ ଛାଡିବା ଯୋଗୁଁ ଶୁଭଙ୍କର ହେଇଛି। ବିଶେଷ କରି ସେ କହିଛନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଗତ ନିର୍ବାଚନରେ ଯଦି ଦେଖିବା ସେଠି ଦଳ ଯେଉଁ ପରିମାଣରେ ବିଧାୟକ ପ୍ରାର୍ଥୀମାନେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।